ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍। ତ ଇଏ ରହୁଛି ଆରାଧନା। ଗୁଡ୍ ମର୍ଣ୍ଣିଂ କୁହ। ତ ଆଜି ହେଉଛି ସ୍ପେଶାଲ ଡେ, ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ଡେ। ଇଏ ହେଉଛି ମୋ ଭ୍ୟାଲେଣ୍ଟାଇନ୍।
ଆଜି ସୋମବାର।
ଆଜି ହେଉଛି ସୋମବାର, ବାଜିଲାଣି 11ଟା। ତ ଆପଣମାନଙ୍କୁ ଭ୍ୟାଲେଣ୍ଟାଇନ୍ର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନଙ୍କ ଦିନ ବହୁତ ସ୍ପେଶାଲ ଯାଉ, ଆଜି ନୁହଁ, ସବୁଦିନ ସ୍ପେଶାଲ ଯାଉ, ଆଉ ଏମିତି ଭଲ ପାଇବା ମାନେ ସମସ୍ତଙ୍କ ପାଇଁ ବଢ଼ୁଥାଉ ନା କ'ଣ? ଆଉ ଆମ ତରଫରୁ ଆପଣମାନଙ୍କୁ ବହୁତ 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 ଭଲ ପାଇବା। ହଁ।
ସମସ୍ତଙ୍କୁ ଭଲ ପାଇବା।
ତ ଗେହ୍ଲାର ରେଡ୍, ମୋର ବି ରେଡ୍। ଆଜି ଭ୍ୟାଲେଣ୍ଟାଇନ୍, ଆଜି ପୁରା ରେଡ୍। ଆଉ ଆମ ଟେଡି ବି ରେଡ୍। ତ ସବୁ କାମ ସାରି ଦେଇକି ଏବେ ଟିକେ ଆମେ ମା ଝିଅ ବସିକିରି ବ୍ଲଗ୍, ଆଜି କହିଲେ ବ୍ଲଗ୍ ଆରମ୍ଭ କରିଦେବା ଟିକେ। ଆଜି ଭ୍ୟାଲେଣ୍ଟାଇନ୍, ଆଜି ସ୍ପେଶାଲ ଡେ। ତ ସେମିତିରେ rose day, teddy day, hug day, kiss day ସବୁ ଅଛି, କିନ୍ତୁ କିଛି ମନ ନାହିଁ କେଉଁ ଦିନ କ'ଣଟା ଜାଣିନଥିଲି। ଏଇଟା ସମସ୍ତେ ଜାଣିଛନ୍ତି, ଭ୍ୟାଲେଣ୍ଟାଇନ୍ ଡେ ମନେ ରଖିଥିବ ସମସ୍ତଙ୍କର, ହେଲା। ହଁ, ମଦର୍ସ ଡେ, ଫାଦର୍ସ ଡେ କହିବାର ନାହିଁ କାହିଁ, ସବୁ ଡେ ଅଛି, କିନ୍ତୁ ସବୁ ନା ଗୋଟା ଦିନ ସ୍ପେଶାଲ କଲେ ହବ କି? ହବନି। ସବୁଦିନ ସ୍ପେଶାଲ ଯିବା ଦରକାର।
ଶନିବାର ଆସିବ, ଆଜି ସୋମବାର ଆସିବ। ବାପା।
ଭାଲେଣ୍ଟାଇନ୍ ଡେ ମନେ ରହିବ ସମସ୍ତେ ଭଲ ପାଇବା। କ'ଣ ଖାଲି ପୁଅ ଝିଅ ଖାଲି ଭାଲେଣ୍ଟାଇନ୍ ପାଳିବେ, ଆଉ କିଏ ପାଳିବେନି? ମା ଝିଅ ପାଇଁ ଭାଲେଣ୍ଟାଇନ୍ଟା ପାଳିପାରିବ ସମସ୍ତେ। ସମସ୍ତେ ଏଇଟା ହେଉଛି ଭଲ ପାଇବାର ଦିନ। ଖାଲି ଗୋଟାଏ ଦିନ ଦେଖେଇଦେଲେ ହବନି, ସବୁଦିନ ଭଲ ପାଇବାର ଅଛି ନା କ'ଣ? ଇଏ ହେଉଛି ମୋ ଭାଲେଣ୍ଟାଇନ୍। ହଁ, ମୋ ଝିଅ ମୋତେ ବେଶୀ ଭଲ ପାଉଛି, ମୁଁ ତାକୁ ବେଶୀ ଭଲ ପାଏ। ହେଁ, ତ ତା ବାପା ଗାଧେଇ ନାହାନ୍ତି, ବସିକି କ'ଣ ସେପଟେ ଘରେ ଖାଉଛନ୍ତି। ତ ଆମକୁ ଭାଲେଣ୍ଟାଇନ୍ କିଛି ନାହିଁ ଆଜି ଆମ। ଯଦି ସବୁଦିନ ମାନେ ଭାଲେଣ୍ଟାଇନ୍ ମାନେ ସ୍ପେଶାଲ ସବୁଦିନ ପାଇଁ କରିବାର ଅଛି। ଗୋଟାଏ ଦିନ ଖାଲି ମନେଇ ଦେଲେ, କିଛି ଗିଫ୍ଟ ଦେଇଦେଲେ ସେଟା ହବନି। ସବୁଦିନ ଗିଫ୍ଟ ଦେବ, ସବୁଦିନ ଭଲ ପାଇବ, ସବୁଦିନ କରିବ ଗେଲା। ତ ପାପାକୁ ପଚାର, ପାପା କ'ଣ ଦବ ଗିଫ୍ଟ?
ମତେ କ'ଣ ଦେବ ପାପୁ?
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ବାପା, ମତେ କ'ଣ ଗିଫ୍ଟ ଦେବେ କ'ଣ କହୁନା?
ପଚାରି ଯା, ପଚାରିକି ଆସିବ ଯା। କ'ଣ ଗିଫ୍ଟ ଦବ ତାକୁ?
ବାପା, ମତେ କ'ଣ ଗିଫ୍ଟ ଦେବ?
କାହିଁ, ଗେଲାର ଗିଫ୍ଟ ଏପର୍ଯ୍ୟନ୍ତ ଆସିନି ଆଉ।
ମେସେଜ ବା ହେଲା।
ନାଇଁ, ମେସେଜ ଆସିନି, କିଛି ଆସିନି।
ମିଛରେ।
ଆସିବ ଯେ, ବୋଧେ ଲାଗୁଛି 3ଟା ବେଳେ ହବ। ତ ଗେହ୍ଲାର ଆଜି ଗୋଟେ ଗିଫ୍ଟ ଆସିବ। ଆଉ ମୋର କାହିଁ? ମୋର ତ କିଛି ନାହିଁ। କ'ଣ ଡ୍ରେସ୍ କୋଉଦିନ ଆଜି ଦେଇଥାନ୍ତ ସିନା।
ଆଜି ଡ୍ରେସ୍ ଆସିବ, କାଲି ଆସିବ।
ଇଏ ଖାଲି ମନା କରିଦେବ, ମୋ ପାଇଁ କିଛି ଆସିବନି, ଖାଲି ତାରି ପାଇଁ ଆସିବ। ତ ଆମର କିଛି ନାହିଁ, ଆମର ସବୁଦିନ ପାଇଁ ନର୍ମାଲ ଡେ ସବୁଦିନ ନୁହଁ। ହଁ, କିନ୍ତୁ ଗୋଟାଏ ଦିନ ସ୍ପେଶାଲ କରିବ ନା ନାହିଁ? ଯେଉଁମାନେ ଯାହାକୁ ଟାଇମ୍ ଦେଉନାହାନ୍ତି, ସେ ଗୋଟାଏ ଦିନ ନିହାତି ସ୍ପେଶାଲ କରିବା ଦରକାର।
ଦେଖାନ୍ତୁ।
ରୋଜ ଡେ ଗଲା। ରୋଜ ଡେ ମୁଁ ତୋତେ ପୋଷ୍ଟ ଦେଖିଲା ପରେ ଜାଣିଲି ଯେ ଆଜି ହେଉଛି ରୋଜ ଡେ।
ଦେଖ।
ଯଦି ସବୁଦିନ ପାଇଁ ଗୋଟେ ଗଛଟା ଲଗେଇଦେବ, ଫୁଲ ଫୁଟିବ, ହେଲା। ସିଏ ହେଲା ରୋଜ ଡେ। ସ୍ୱାମୀ ସବୁଦିନ ଫୁଲ ଗଛରେ ପାଣି ଦେବ, ରୋଜ ଡେ ହେଲା। ସକାଳେ ଉଠିବ, ହଁ, ଗୋଟେ ସକାଳେ ହବ, ସେଇଠୁ ସକାଳ ହେଲେ ଗୋଟେ ଗୁଡ୍ ମର୍ଣ୍ଣିଂ କହିକି ହଗ୍ କରିବ, ସିଏ ହେଲା ହଗ୍ ଡେ। ଆଉ ସବୁଦିନ ଯେତେବେଳେ ଅଫିସ୍ ଯିବ, ସେତେବେଳେ ତମେ ଗୋଟେ କିସ୍ କରିକି ଯିବ, ସେଟା ହେଉଛି କିସ୍ ଡେ। ଆଉ ଯଦି ଗିଫ୍ଟ ଦେବ, ସବୁଦିନ ଗୋଟେ ଗୋଟେ କ'ଣ ଗିଫ୍ଟ ଦେବ, ଚକୋଲେଟ୍ ହଉ ଯାହା ବି ହଉ, ସିଏ ହେଲା କ'ଣ ଗିଫ୍ଟ ଡେ। ସବୁ ଏମିତି ସବୁଦିନ ପାଇଁ ଯେମିତି ଭଲ ପାଇବାଟା ବଢ଼ି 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 ଚାଲୁଥିବ, କମ୍ ହେବନି। ସିଏ ହେଉଛି ସ୍ପେଶାଲ ସବୁଦିନ।
ତାକୁ କିଛି ଦବାର ନାହିଁ।
କାହିଁକି? ତମ ପାଇଁ ଯୋଉ ଖାଇବା ବନଉଛ, ଭଲ ଭଲ ସ୍ପେଶାଲ ଖାଇବା। ତାଙ୍କର ଗାଧେଇ ନାହାନ୍ତି, ଗାଧେଇକି ଅଫିସ ଯିବେ। ଆମର ଯୋଉ ଯେମିତି ଭାଲେଣ୍ଟାଇନ୍ ଡେ ଆମର ଗେହ୍ଲାର ମୋର ମନେଇବୁ। ଆମେ 2 ଜଣ ଆଜି ରେଡ୍। ଆମ ପାଇଁ କେତେବେଳେ ଆସିବ ଆମ ଗିଫ୍ଟ? ବାପା ଖାଲି ଅର୍ଡ଼ର ଦେଇଦେଲେ, ଆସୁନି। ଆଉ ସବୁଦିନ ସ୍ପେଶାଲ କେମିତି ହବ? ଏମିତି ହବ। ସବୁଦିନ ଯେମିତି ଭଲ ପାଇବା ବଢ଼ି ଚାଲୁଥିବ, କମିବନି।
ଦେଖ।
ଆଉ ସବୁଦିନ ଭରସା, ବିଶ୍ୱାସ ଆଉ ଆଉ କ'ଣ, ଟାଇମ୍ ଟିକେ ଦରକାର। ସିଏ ସମସ୍ତ ସବୁଦିନ ପାଇଁ ସ୍ପେଶାଲ ହବ। କିଏ କାହିଁ ମନ ଦୁଃଖ କରୁଥିବେ, ଟାଇମ୍ ଦେଉନାହାନ୍ତି ଇଏ। ଯେଉଁମାନେ ଟାଇମ୍ ଦେଉନାହାନ୍ତି, ସିଏ କିନ୍ତୁ ଗୋଟେ ଦିନ ନିହାତି ସ୍ପେଶାଲ କରିବା ଦରକାର ସମସ୍ତଙ୍କ ପାଇଁ। ଝିଅ ପାଇଁ ହଉ, ପୁଅ ପାଇଁ ହଉ, ଆଉ ମା ପାଇଁ ହଉ, ବାପା ପାଇଁ ହଉ, ସ୍ତ୍ରୀ ପାଇଁ ହଉ, ଗର୍ଲଫ୍ରେଣ୍ଡ ପାଇଁ ହଉ। ହାଁ, ଗୋଟେ ଦିନ ସ୍ପେଶାଲ କରିବା ଦରକାର ଯେଉଁମାନେ ଟାଇମ୍ ଦେଉନାହାନ୍ତି। ଆଉ ଯେଉଁମାନେ ଟାଇମ୍ ଦେଉଛନ୍ତି, ଯେଉଁମାନେ ଇଏ କରୁଛନ୍ତି, ସେଇଟା ତ ସବୁଦିନ ପାଇଁ ସ୍ପେଶାଲ। ହାଁ, ତ ଗେହ୍ଲାର ଆଜି ପେଟ ଖରାପ ଅଛି, ପେଟ ଭଲ ହେଇନି। ଚୁଡ଼ା କଦଳୀ ଦହି ଖାଇଛି ଆଜି। ଖାଇକିରି ଏଇଖିଣି ଚାଲିଛି ଇଏ। ମୋର ଡାଲମା ହେଇଯାଇଛି, ଭାତ ହେଇଯାଇଛି, ଆଉ ଭଜା ହେଉଛି। ମୁଁ ଯାଉଛି ଭଜାଟାକୁ ଭାଜିଦିଏ, ତାପରେ ଖାଇକି ଅଫିସ୍ ପଳେଇବେ। ତାପରେ ଆମର ଦେଖିବା ଆଉ ଆମର ଗିଫ୍ଟ କେତେବେଳେ ଆଉଛି, କ'ଣ ଆଉଛି। ଆଉ ମୋ ଡ୍ରେସ୍ ମୋତେ ଟିକେ ପକଉନ, ମୋତେ ଦେଖ, ମୋ ଡ୍ରେସ୍ ଟିକେ ଦେଖେଇଲ। ଦେଖିବି କେମିତି ଦେଖେ, ଦେଖୁନ ଟିକେ ଏମିତି ବତାଅ।
ମୁଁ ଦେଖିଥାଉ।
ଆଉ ଟିକେ ତଳକୁ ଦେଖୁନ।
ମୁଁ ଦେଖିଥାଉ।
ପୁରା ଦେଖାଯାଉ।
ହଁ, ଏବେ ଦେଖ।
ଇଏ ହେଉଛି ଆଜି ମୋର ଡ୍ରେସ୍। କେମିତି ଲାଗୁଛି କମେଣ୍ଟ କରି ନିହାତି କହିବେ। ଏଇଟା ମୁଁ ଫ୍ଲିପକାର୍ଟରୁ ନେଇଥିଲି। ତ ଏଇଟା ପିନ୍ଧିନଥିଲି, ଏଇଟା ଥିଲା, ଆଜି ପିନ୍ଧିଦେଲି ଆଉ ଭାଲେଣ୍ଟାଇନ୍ ଡେରେ। ଆଉ ମୁଁ କେମିତି ଲାଗୁଛି ତମେ କହୁନ?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ।
ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର, ଅତି ସୁନ୍ଦର।
ଆଉ ମୋତେ ଆଜି କିଛି ଗିଫ୍ଟ ଦିଅ।
ଟେଡି ପରେ ମଗେଇଛି ପରା ଆଣିବା ପାଇଁ ଟେଡି ବିୟର।
କ'ଣ, ଝିଅ ପାଇଁ ଟେଡି ବିୟର, ମୋ ପାଇଁ ବି ଟେଡି ବିୟର। ମୋ ଭାଲେଣ୍ଟାଇନ୍ ଭାଲ ଏବେ ଯିବେ ଅଫିସ୍। ତ ଇଏ ରହିଲା ତାଙ୍କ ଝିଅ, ସବୁ ଜିନିଷ ଯୋଗେଇ ଦେଉଛନ୍ତି ପାପାକୁ ଯିବେ ବୋଲି ଅଫିସ୍। ମୋଜା ବାହାର କରିଦିଅ, ଉପରେ ଅଛି। ତ ମୋଜା ହେକା ଶୁଖିଥିଲା, ସେ ସବୁ କାଢ଼ିକି ଦେଉଛି ତା ପାପାକୁ ଗୋଟେ ଗୋଟେ କରି। ମୋବାଇଲ କତୁରୁ, ମାସ୍କ କତୁରୁ ସବୁ ମୋ ଝିଅ ଯୋଗେଇ ଦେଇଛି ପାପାକୁ। ତ ବାହାରିଲେ ଆମ ଭାଲେଣ୍ଟାଇନ୍। ହେଁ ଗେଲା ଏ ବାପା ତ।
ଦେଖୁ, ଡ୍ରେସ୍ ଦେଖୁଛି, ମଗେଇ ଦବ ଏଟା।
କ'ଣ ମୋ ପାଇଁ ଡ୍ରେସ୍?
ଆଉ କ'ଣ?
ମୋ ଝିଅ ମତେ ଗେଲ କଲା ଦେଖିଛି ତୋ ବାପ ଖାଲି ନାକ।
Bye. Bye. You bye. With me.
ହୁଁ।
Peace, baby.
2400। ନିଜର କେନ ଆଣିବା?
ମୋ ଛୁଆ, ମୋ ଗେଲୁଆଟା।
500 ଶୁଖିଲେ ତମ 500 ଡ୍ରେସ୍ ମେଟେରିଆଲ ଭଲ ରହିବ।
ଆଉ କ୍ୱାଲିଟି ଭଲ ନୁହଁ ବ୍ରାଣ୍ଡର। Happy Valentine day ଗେଲା। ତ ଗେହ୍ଲାର ଟେଡି ଆସିଯାଇଛି, ଗିଫ୍ଟ ତାର। ଆକୁ ଟିକେ ସାନିଟାଇଜ୍ କରିଦେବା। କରିଦେଇକି ଆଉ ଟିକେ ଗଲେ, ଏଇଖିଣି ସାଙ୍ଗେ ସାଙ୍ଗେ ଡେଲିଭରି ହେଇଛି ନା, ଆଉ ଟିକେ ଗଲେ ତାକୁ ଖୋଲିକି ଦେଖିବା କେମିତି ଅଛି, କ'ଣ ଅଛି। ଗେହ୍ଲା ପୁରା ଖୁସି ଦେଖିଦେଇକି। ହଁ, ଗେହ୍ଲା ପୁରା ହାପି। ଟେଡି ବିୟର ଆସିଗଲା, ସାଙ୍ଗେ ସାଙ୍ଗେ ପାପା ଟିକେ ଫୋନ୍ କରି କହିଦେବି ଟେଡି ଆସିଗଲା ପରା। ଏଇ ଟେଡି କମ୍ ବଢ଼ିଆ ଗେହ୍ଲା କରୁଛି। ଗେହ୍ଲା ତାକୁ ତା ପାଖରେ ଶୋଉଛି, ତାକୁ ସକାଳୁ ଉଠି କାଖେଇକି ବୁଲୁଛି। ତ ଗେହ୍ଲା ଏଠି ପାଠ ତାର ଦିଆହେଇଥିବା ସ୍କୁଲ ପାଠ କରୁଛି। ତ ତାର ଖୋଲା ହେଇନି ତାର ଗିଫ୍ଟ। ତ ମୁଁ ଏବେ ବାଜିଗଲାଣି କେଇଟା, 5ଟା ବାଜିବ ବୋଧେ। ଘର ଦ୍ୱାର ଇଏ କରି ଏଠି ଭାତ କହିଲା, ମୁଁ ରାତିରେ ରୁଟି ଖାଇବିନି, ଭାତ ଖାଇବି। ତ ଏଠି ପାଣି ଗରମ ହେଲାଣି, ଚାଉଳ ପକେଇ ନେବି। କାରଣ ସକାଳେ ଭାତ ଅଳ୍ପ କରିଥିଲି, ମୁଁ ଭାବିଲି ସେ ଖାଇବନି, ରୁଟି ହେରିକା ଖାଇବ। ତାପରେ ସେ କହିଲା ନା ମୁଁ। ତ ଏଠି କଢ଼େଇ ବସେଇ ନେଇଛି, ସୋୟାବିନ୍ ଏଠି ଛୋଟ ସୋୟାବିନ୍ କରିବି, ଅଳ୍ପ ପକେଇଛି, 2 ଜଣ ଖାଇବୁ, ଆଉ ବଳିଲେ ରଖିଦେବି। ତ ଏଠି କଢ଼େଇ ଗରମ କରିଦେଉଛି, ସୋୟାବିନ୍ ଭାଜିବି। ତାକୁ ଥଣ୍ଡା ପାଣିରେ ଲୁଣ ଟିକେ ପକେଇକି ତାକୁ ରଖିଦେବେ, ସେ ଫୁଲି ଯାଇଛି ଆରାମସେ। ଏଠି ଆଳୁ ସିଝେଇ ଦେଇଛି, ମୁଁ ଆଳୁ ସିଝେଇକି ତେଲରେ ଫ୍ରାଏ କରିବିନି ଆଳୁ। ତ ଆଳୁ ସିଝେଇ ଦେଇଛି, ତାକୁ ମୁଁ ପକେଇବି। ତ ଏବେ ମସଲା ବି ଛଡ଼ଉଛି ଏଠି, ଆଉ ତେଲ ପକେଇ ନେଉଛି।
ସେ ଅନେଇଛି ତ ତା ଟେଡି ଏଠି ମୁଁ ଓପନ୍ କରିନେଇଛି, ଦେଖିପାରୁଥିବେ। ତ ତାକୁ ଏଇକିନି ଭାଲେଣ୍ଟାଇନ୍ ଗିଫ୍ଟ ଦିଆହେବ। ରୋଷେଇବାସ ସରିଲାଣି, ମୁଁ ଖୋଲି ନଥିଲି ଏପର୍ଯ୍ୟନ୍ତ। ଗେହ୍ଲା ଏଠି ପାଠ ଲେଖିଛି ସବୁ, ABCD ଲେଖିଛି। ତ ବସିକି ତ ପାଠ ପଢ଼ିଲାଣି। ତ ଗେହ୍ଲା, ହାପି ଭ୍ୟାଲେଣ୍ଟାଇନ୍ ଡେ। ତ ଟେଡିଟା ସାଙ୍ଗେ ସାଙ୍ଗେ ଓପନ୍ କରିନଥିଲି, ସାନିଟାଇଜର୍ କଲି, ତ କିଛି ସମୟ ରଖିଲି, ତାପରେ ତାକୁ ଦେଉଛି। ତ ଇଏ ରେଡ଼୍ ତା ମା ଶୋଇଛି, ତ ଏଠି ତା ଝୁଅ ଆସିଯାଇଛି ପିଙ୍କ। ତ କଲର୍ ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି। 300 କେତେ ନେଇଛି, 309 ଟଙ୍କା ନା ଏମିତି କେତେ ନେଇଛି। ତ ଗେହ୍ଲା, ତମେ ହାପି ଅଛ ନା ନାହିଁ? ହଁ, ଗେହ୍ଲା ତ ଖେଳୁଛି। ସିଏ ଟେଡିକି ସେମିତି ଧରିକି ଶୋଉଛି, ଆକୁ ବି ଧରିକିରି ଶୋଇବ ନା କ'ଣ ଗେହ୍ଲା? ଗେହ୍ଲାର ଟେଡି ମିଳିଗଲା। ମମିର ଗିଫ୍ଟ ଏ କ'ଣ ଦବ ମୋତେ?
Black colour teddy.
ମୋତେ ବ୍ଲାକ୍ କଲର୍ ଟେଡି ଦବ ଗେହ୍ଲା। ଗେହ୍ଲାର ପାଠ ସରିଗଲାଣି, ବହିପତ୍ର ରଖିଥିବ, ଖାଇବ ଏବେ। ବାଜିଗଲାଣି ଆସି 8ଟା ହେଇଗଲାଣି। ତ ଗେହ୍ଲା ପାଠ ପଢ଼ି ସାରିଲାଣି। ତ ଗୁଡ୍ ଗାର୍ଲ ଗେହ୍ଲା।
ପୁଚି ଖାଇବୁ କିଛି?
କଥା ହଉଛି ତା ସହିତ।
ବାସ୍ନା ହେଉଛି।
ବାସ୍ନା ହେଉଛି। ତ ମୋର ତରକାରୀ ହେଇଗଲା ରେଡ଼ି। ସିମ୍ପଲ୍ ସା ତରକାରୀ ବନେଇଛି ଘରେ, ସୋୟାବିନ୍ ତରକାରୀ।
ପିଙ୍କ ଟେଡି ଦେଖିଛି।
ସୁନ୍ଦର ଲାଗୁଛି ପିଙ୍କ ଟେଡି। ହଁ, ଏଇଟା ଯୋଉ 3 ଫିଟ୍ର ଅଛି ଟେଡି ବିୟରଟା, ସେଟା 4 ଫିଟ୍, ଏଇଟା 3 ଫିଟ୍ର। ଗେହ୍ଲାର ଖାଲି ଏଇଠି ସଫ୍ଟ ଟୟ ସବୁ ଗଦା ହେଲାଣି, ତ ହେଙ୍କି ଲାଗୁଛି। ତ ତାକୁ ସେମିତି ତା ପେଟ ଫଟେଇ ଦେଇଛି, ତାକୁ ସିଲେଇ କରିଥିଲି, ପୁଣି ତା ପେଟ ଫଟେଇ ତାକୁ ପୁଣି ସିଲେଇ କରିବି। ହେଲେ ଏଇଟା ବି ଭଲ ଅଛି ଆଉ କ୍ୱାଲିଟି ବି ଭଲ ଅଛି, କିଛି ଖରାପ ନାହିଁ। ତ ଗେହ୍ଲାର ହେଇଗଲା 2ଟା ଟେଡି ଆଉ ପିଙ୍କ ରେଡ଼୍ 2ଟା ଆଉ।
ମୋ ଦିଟା ଟେଡି।
ପୁଣି ତା ବାପା କହୁଛନ୍ତି ତା ପାଇଁ ଗୋଟେ ପାଣ୍ଡା ବି ଆଣିବେ। ଏଠି ଗଦା ହବ ଗେହ୍ଲାର ଖାଲି ଟେଡି ପାଣ୍ଡା।
ଛୋଟ ପାଣ୍ଡା ଅଛି।
ତ ଆମେ ଯାଉଛୁ ଖାଇବୁ। ଗେହ୍ଲାର ପଢ଼ା ସରିଗଲାଣି, ଇଏ ସରିଗଲାଣି, ଆକୁ ସବୁ ରଖିଦେବୁ। ତା ବାପା ନାହାନ୍ତି, ତା ବାପା ଯାଇକି ସିଆଡ଼େ ଅଫିସରେ ଖାଇକି ଆସିବେ ତାଙ୍କ କ୍ୟାଣ୍ଟିନରେ। ତ ଆମେ ଆମର ଖାଇ ପିଇ ଶୋଇବୁ। ଆଉ ଟିକେ ତାର ପାଠ ପଢ଼ିବ, ତାର ପାଠ ପଢ଼େଇବି।
କି ଯୋଉ ଖାଇବେ ଇଏ।
ତ ଚାଲନ୍ତୁ, ଗେହ୍ଲାର ମୋର ଖାଇବୁ ଏଇକିନି, ତରକାରୀ ଫରକାରୀ ବାଢ଼ିକିରି ଆରାମସେ ଖାଇବୁ ଏଇକିନି। ତ ଗେହ୍ଲା ଏଠି ଆସିଗଲୁ ଖାଇବା ନାଗି। ତ ଏଠି ଆମର ପିଆଜ, ଲେମ୍ବୁ, ଲଙ୍କା ଆଉ କିଛି କରିନଥିବ। ତ ସୋୟାବିନ୍ ତରକାରୀ ଆମର ଆସିଗଲା ରେଡ଼ି, ପୁରା ଘରୋଇ ଷ୍ଟାଇଲର ତରକାରୀ ସୋୟାବିନ୍। ତ ଗେହ୍ଲା ଏବେ ଖାଇବେ, ଖାଇବା କେମିତି ଲାଗୁଛି? ବାସ୍ନା ତ ବହୁତ ବଢ଼ିଆ ଆସୁଛି। ତାର କ'ଣ ମନ ହେଲା ଆଜି, ମୁଁ କହିଲି ସିଏ ତ ଖାଇବ, ମୁଁ ବି ଖାଇଦେବି, ଦୁଇ ଜଣ ଆମେ ଖାଇଦେବୁ।
ଚକୁଳି ଦିଅ ବୋଲେ ମତେ ଦିଅ। ଟେଷ୍ଟ।
ନିଅ।
ସୋୟାବିନ୍।
ତାତିଛି ଗଲା ଧୀରେ ଖାଇକ ଗଲା, କେମିତି ଲାଗୁଛି? ହଁ, ମୁଁ ତେଲ ହେରିକା ବହୁତ କମ୍ ୟୁଜ୍ କରୁଛି ଏବେ, ବେଶୀ ଇଏ କରୁନି। ତ ମସଲା ବି ବେଶୀ ଆଡ଼୍ ପକାଉନି, ମସଲା କରି ପାଉଡ଼ର ହେରିକା ଇଏ ଫିଏ ଅଳ୍ପ ଟିକେ, ଖାଲି କିଚେନ୍ କିଙ୍ଗ ମସଲାଟା ଭଲ, ସେଇଟା ମୁଁ ପକାଇ ନେଉଛି। ତ ଏବେ ଗେହ୍ଲାର ମୋର ଖାଇବୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଆଜି ଏଇଠି ଏଣ୍ଡ କରିଦେଉଛି, ବେଶୀ ଲମ୍ବା କରିବୁନୁ, ବହୁତ ଲମ୍ବା ହେଇଗଲାଣି। ଗେହ୍ଲାର ମୋର ଖାଇବୁ, ଗେହ୍ଲାକୁ ଆଉ ଟିକେ ପାଠ ପଢ଼ିବ, ତାପରେ ଆମେ ଶୋଇବୁ। ଗୁଡ୍ ନାଇଟ୍ କହିଦିଅ ଗେହ୍ଲା।
ନାଇଁ।
ହାପି, ପୁଣି କହିଦିଅ ହାପି ଭାଲେଣ୍ଟାଇନ୍ ଡେ। ତ ଆଜି ଭାଲେଣ୍ଟାଇନ୍ ବ୍ଲଗ୍ ଏମିତି ମା ଝିଅଙ୍କର ମସ୍ତି ମଜାକରେ ଏମିତି କଟିଲା ଦିନଟା ଆମର। ଯିଏ ଭାଲେଣ୍ଟାଇନ୍ ସେ ପଳେଇଲେ ଅଫିସ୍, ତ ଆମେ ଦୁଇ ଜଣ ମନେଇଲୁ ଭାଲେଣ୍ଟାଇନ୍ ଡେ। ସେମିତି କିଛି ସ୍ପେଶାଲ୍ ଖାଇବା ନାହିଁ, ସେମିତି ନର୍ମାଲ୍ ଖାଇବା। କିନ୍ତୁ ଗେହ୍ଲା ପାଇଁ ଗିଫ୍ଟ ଆସିଲା ଆମର, ଏଇ ପିଙ୍କ ଟେଡ଼ିଟା ଗିଫ୍ଟ ମୋ ଝିଅକୁ ମୁଁ ଦେଲି। ପାପା ବି ଦେଲେ, ଗେହ୍ଲା ମମି ବି ଦେଲେ। ହଁ, ତ ରହୁଛୁ, ବାଏ, ଓମ୍ ସାଇରାମ।